ବ୍ରହ୍ମପୁର ନୀଳକଣ୍ଠନଗର ପ୍ରଥମ ଲାଇନ ଶିଶୁ କଲ୍ୟାଣ ସମିତି ସଦସ୍ୟା ସୌଦାମିନୀ ରଥଙ୍କୁ ବିଳମ୍ବିତ ରାତିରେ ହତ୍ୟା। ସୌଦାମିନୀ ଫୋନରେ କଥା ହେଉଥିବା ବେଳେ ତାଙ୍କ ମୁଣ୍ଡ ପଛପଟୁ ତାଙ୍କର ନିଜ ଡ୍ରାଇଭର ଲୁହା କଟା ହେଉଥିବା କଟୁରୀରେ ଆକ୍ରମଣ କରି ହତ୍ୟା କରିଛି। ହତ୍ୟାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଗୋସାଣୀ ନୂଆଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲ ପଠାଇଥିବା ଜଣାପଡ଼ିଛି।
ସୌଦାମିନୀ ରଥ ମ୍ୟାଡ଼ାମ୍ ଥିଲେ, ସେ କରୁଣା ଏନଜିଓର ନିଜେ ସେକ୍ରେଟାରୀ ଥିଲେ। ସିନ୍ସ 12 ଇୟର୍ସ ଧରିକିରି ତାକୁ କରୁଛନ୍ତି। ତ ଏବେ ସେ 2-3 ଦିନ ତଳେ ସେ ତାଙ୍କର ଭୁବନେଶ୍ୱର ଅଫିସ୍ କାମରେ ଯିବାର ଥିଲା, ଆଉ ସେ ଗଲେ ବି। ଗଲାବେଳକୁ ତାଙ୍କ ଡ୍ରାଇଭରକୁ କହିକି ଯାଇଥିଲେ ଯେ ମୁଁ 3 ଦିନ ଯାଉଛି ଆଉ ତୁ ଛୁଟିରେ ଥା ବୋଲି କହିଥିଲେ। କିନ୍ତୁ ସେ ଯାହା ସହିତ ଯାଇଥିଲେ, ସେ ତାଙ୍କର କୌଣସି କାର୍ଯ୍ୟବଶତଃ ସେ କାଲି ବ୍ରହ୍ମପୁରକୁ ଫେରି ଆସିଥିଲେ। ତ ଇଏ ବି ତାଙ୍କ ସହିତ ବ୍ରହ୍ମପୁର ଫେରି ଆସିଥିଲେ। ଯେତେବେଳେ ଆସିଲେ, ହଠାତ୍ ଘର ଭିତରେ ତାଙ୍କର ଯେଉଁ ଡ୍ରାଇଭର ଥିଲା, ତାକୁ ସେ ଦେଖିଥିଲେ। ବୋଧେ ସେ ଚୋରି ପାଇଁ ଆସିଥାଇପାରେ କି ଅନ୍ୟ କୌଣସି ଆସିଥାଇପାରେ, ସେ ଜଣାପଡ଼ି ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଇଏ ବୋଧେ ତାଙ୍କୁ ଦେଖିଦେଇ ବୋଧେ ତାକୁ ଡିଟେକ୍ଟ କରିଦେଇଛନ୍ତି। ଆଉ ସେ ଯେଉଁ ପାଖରେ ଯେଉଁ ପଡ଼ିଛି, ଆପଣ ଦେଖିଛନ୍ତି ଆଇରନ୍ କଟଟା, ସେଥିରେ ସେ ତାଙ୍କର ମୁଣ୍ଡକୁ ବାଡ଼େଇକିରି ହତ୍ୟା କରିଛି।
ସିସିଟିଭି ଭିଜୁଆଲ କ'ଣ ସବୁ ସାର୍ ଯାଞ୍ଚ ଅଛି?
ସିସିଟିଭି ଏବେ ତ ଏଠି ଲାଗିନି। ଆମେ ଆଖପାଖରେ ସିସିଟିଭି ସବୁ ଯାଞ୍ଚ କରୁଛୁ ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସବୁ ଆସିବ।
ସେ ଡ୍ରାଇଭର କ'ଣ ଘର ଭିତରେ ଥିଲେ ନା ବାହାରେ?
ନିଶ୍ଚୟ, ଯେହେତୁ ଘର ଭିତରେ ମର୍ଡରଟା ହେଇଛି, ସେ ଘର ଭିତରେ ସେ ଥିଲା।
ସିଏ ଭୁବନେଶ୍ୱର ଯାଇନଥିଲେ ଡ୍ରାଇଭର?
ଡ୍ରାଇଭର ଭୁବନେଶ୍ୱର ଯାଇଥିଲା, ସେ ତାଙ୍କ ଅଫିସ୍ ଗାଡ଼ିରେ ଭୁବନେଶ୍ୱର ଯାଇଥିଲେ।
ଆଉ ସାର୍, ଫୋନ୍ ସହିତ କଥାବାର୍ତ୍ତା ହେଉଥିଲେ 10:40 ରାତିରେ?
ହଁ, ସେ ଯେତେବେଳେ ଫେରିଲା ପରେ, ଫେରିକି ତାଙ୍କର ଜଣେ ଷ୍ଟାଫ୍ ସହିତ ଫୋନ୍ରେ କଥା ହେଉଥିଲେ, ସେ ସମୟରେ ବୋଧେ ଆସଲ୍ଟଟା ହେଇଛି।
ସେ ଚିତ୍କାର ଶୁଣିଥିଲେ?
ସେଥିପାଇଁ ସେ ଯେଉଁ ମରିଗଲେ ବୋଲି କହିଲେ, ତାଙ୍କର ଷ୍ଟାଫ୍ ସଙ୍ଗେ ସଙ୍ଗେ ଅନ୍ୟ ଷ୍ଟାଫ୍ମାନଙ୍କୁ କହିଲେ। ସମସ୍ତେ ଆସିବା ଫଳରେ ସେ ସେଠୁ ଆସଲ୍ଟ।
ସାର୍, ଯେଉଁ ଡ୍ରାଇଭର ଥିବା କଥା କହୁଛନ୍ତି, ତାଙ୍କୁ ଫଲୋ କରିକି ଭିତରକୁ ପଶିଥିଲା ନା ଆଗରୁ ଘର ଭିତରେ ଥିଲା?
ସେ ପାର୍ଟଟା ଆମେ ଇନଭେଷ୍ଟିଗେସନ୍ ପରେ ହିଁ ଆମେ
ବାରିପଟୁ କିଛି ଜଣାପଡ଼ୁଛି ସାର୍ ଏଣ୍ଟ୍ରି?
ଯେହେତୁ ଦେଖନ୍ତୁ, ଏପଟେ ଓନ୍ଲି ଦୁଇଟା ଏଣ୍ଟ୍ରି ଅଛି। ଏପଟେ ଛାତ ଉପରୁ ଏଣ୍ଟ୍ରି ଅଛି, ତଳେ ମେନ୍ ଗେଟ୍ରୁ ଏଣ୍ଟ୍ରି ଅଛି। ଆମେ ଦୁଇଟା ଯାକ ଦେଖୁଛୁ।
ସାର୍, ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କ'ଣ ଜଣାପଡ଼ୁଛି ସାର୍?
ଏବେ କହିହେବନି, ମୁଁ ପରେ କହିବି।
ସାର୍, ଫୋନ୍ରେ କ'ଣ କଥାବାର୍ତ୍ତା ହେଉଥିଲେ, କାହା ସହିତ କଥା ହେଉଥିଲେ?
ତାଙ୍କ ଷ୍ଟାଫ୍ ସହିତ କଥା ହେଉଥିଲେ, ଅଫିସିଆଲ ମ୍ୟାଟର, ଅଡିଟ୍ ମ୍ୟାଟର ନେଇକି କଥା ହେଉଥିଲେ।
ସ୍ଥାନ ଆଘାତ ଲାଗିଛି?
ନା, ଓନ୍ଲି ମୁଣ୍ଡରେ ଆଘାତ ହେଇଛି। ଅନ୍ୟଟା ଏବେ ପୋଷ୍ଟମର୍ଟମ ପରେ ଜଣାପଡ଼ିବ।
ସାର୍, ସେ ଡ୍ରାଇଭର ହିଁ ହେଇଥାଇପାରେ?
ହଁ, ଓନ୍ଲି ଡ୍ରାଇଭର। ଏବେ ଆମେ ଫର୍ଦର ଯଦି କାର ଅଛି, ଆମେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ହିଁ ଆସିବ।
ନା କ'ଣ ସାର୍? ଡ୍ରାଇଭର ନାଁ କ'ଣ ସାର୍?
ଡ୍ରାଇଭର ନାଁଟା ମୁଁ ଏବେ କହିବିନି।
ମାରିଲା କି ସାର୍?
ହଁ, କନଫ୍ୟୁଜ୍ କରୁଛି।
ସାର୍, ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ପ୍ରସନ୍ନ ଦାସ। ସୌଦାମିନୀ ରଥଙ୍କର ମୁଁ ହେବି ସମୁଦି।
କ'ଣ ଥିଲା, କେମିତି ଜାଣିଲେ, କେବେ ଘଟଣା, କ'ଣ କହିବେ?
ତାଙ୍କ ପୁଅ ମୋର ଯିଏ ଜ୍ୱାଇଁ ହେବେ, ମୋ ଝିଅ ଏବଂ ମାନେ ଜ୍ୱାଇଁ ବାଙ୍ଗାଲୋର ରହୁଛନ୍ତି। ରାତି 1:02 ମିନିଟ୍ରେ ମୋ ଝିଅ ମୋତେ ଫୋନ୍ କରି କହିଲା ଯେ ମମି ଚାଲିଗଲେ, କ'ଣ ହେଇଛି କ'ଣ ନାହିଁ ଆମେ ଜାଣିପାରିଲୁନି କ'ଣ ହେଇଥିଲା। ତାପରେ ଆମେ ଏଠି ସକାଳ 7ରେ ଆସି ପହଞ୍ଚିଲୁ। ଏବେ ସେମାନେ ବାଙ୍ଗାଲୋର ଆସୁଛନ୍ତି। ଏଠି ଆସି ପହଞ୍ଚିବା ପରେ ଯାହା ଶୁଣିବାକୁ ଦେଖିବାକୁ ପାଇଲୁ ଯେ ହତ୍ୟାକାରୀ ସ୍କୁଟି ଛାଡ଼ି ଯାଇଛି, ଡ୍ରାଇଭରକୁ ଅଟକ କରାଯାଇଛି ଏବଂ ହତ୍ୟା ଯେଉଁ କରାଯାଇଛି ଯେଉଁ ମାନେ କାତିରେ, ତାହା ବି ପଡ଼ି ରହିଛି।
କ'ଣ କାରଣ ଥାଇପାରେ? କ'ଣ ପୂର୍ବ ଶତ୍ରୁତା କ'ଣ ଥିଲା କି?
ପୂର୍ବ ଶତ୍ରୁତା ତ ମୋ ଜାଣିବାରେ ସେମିତି ନଥିଲା, କାରଣ ସେ ଯେହେତୁ ଜଣେ ପରୋପକାରୀ ଲୋକ ଥିଲେ ଏବଂ ଗୋଟେ ଏନ୍ଜିଓରେ ଏଡ୍ସ ରୋଗୀ ମାନେ ସେବା କରୁଥିଲେ ଏବଂ ଜିଲ୍ଲା ସମାଜ ମଙ୍ଗଳ ବୋର୍ଡ଼ର ସଦସ୍ୟ ଥିଲେ। ଏବଂ ଏଠାକାର ପରିବେଶ ଆମେ ଯେତିକି ଜାଣିଛେ, ତାଙ୍କ ପାଖେ ଗର୍ବ ଅହଙ୍କାର ଏସବୁ କିଛି ନଥିଲା। ଏଠି ବି ଲୋକ କଥା ହେଉଛନ୍ତି, ଏଭଳି ଲୋକକୁ କେମିତି ହତ୍ୟା କରାଗଲା, ଏହା ଏକ ସନ୍ଦେହ ଭିତରେ ରହିଛି। ତେଣୁ ଏକୁ
କେବେଠୁ ସେ ଡ୍ରାଇଭର କେବେଠୁ କାର୍ଯ୍ୟରେ ରହୁଥିଲେ?
ମୁଁ ଶୁଣିବାକୁ ପାଉଛି, କାହିଁକିନା ମୁଁ ଯେତେବେଳେ ଜାଣିଥିଲି ସେତେବେଳେ ଆଉ ଜଣେ ଥିଲେ, ଏ ପିଲା ନଥିଲା। ଏବେ ମୁଁ ଶୁଣିବାକୁ ପାଉଛି 2-3 ମାସ ହେଲା ଥିଲା ବୋଲି। ମୁଁ ଏ ପିଲାକୁ ଦେଖିନି କେବେ।
2-3 ମାସରେ କ'ଣ ରାଗ, କ'ଣ କାର୍ଯ୍ୟରେ କ'ଣ ରାଗ ଥିଲା ନା କ'ଣ?
ସେ କଥା ତ କହିହେବନି।
କେବେ କ'ଣ ଜଣାଇଥିଲେ କି ଆପଣଙ୍କୁ?
ନା, ସେମିତି କିଛି ନାହିଁ।
ତିକ୍ତତା ଥିଲା ଉଭୟ ଭିତରେ?
କହିହେବନି, କାହିଁକିନା ଯେହେତୁ ହୁଏତ ତାଙ୍କ ମାନେ ସେ କ'ଣ ପାଇଁ ହତ୍ୟା କଲା କି ୟା ହତ୍ୟା ପଛରେ ଆଉ କାହାର ଷଡ଼ଯନ୍ତ୍ର ଅଛି, ତାହା ତ ପୋଲିସ ବିଭାଗର କାମ, ଆପଣ ସାମ୍ବାଦିକ ବନ୍ଧୁମାନଙ୍କର କାମ ଏବଂ ପୋଲିସ ବିଭାଗର କାମ। ବିଶ୍ୱାସ ଅଛି ଆପଣମାନଙ୍କ ଉପରେ, ସତ୍ୟାସତ୍ୟ ଉନ୍ମୋଚନ ହେବ, ହତ୍ୟାକାରୀ ଦଣ୍ଡ ପାଉ, ଏହା ଆମର।
ଏବେ କ'ଣ କାହା ନାଁରେ କ'ଣ ଏତଲା ଦେଲେ କି?
ମୁଁ ମାନେ କାହା ନାଁରେ ଏତଲା ତାଙ୍କର ଯିଏ ଭଣଜୋଇଁ ହେବେ, ମୁଁ ତାଙ୍କୁ ଶୁଣିବାକୁ ପାଇଛି ଯେ ସେମିତି କିଛି କାହା ନାଁରେ ଦିଆଯାଇ ନାହିଁ। ମୁଁ ଶୁଣିବାକୁ ପାଉଛି କ'ଣ ଥାନାରେ ଡ୍ରାଇଭର ଅଟକ ଅଛି, ତାର ଗାଡ଼ିଟା ଏଠି, ସ୍କୁଟିଟା ଏଠି ପଡ଼ି ରହିଛି।
ମୁଁ ହେଲି ସଚିକାନ୍ତ ସାହୁ। ମୁଁ ଅରୁଣା ଏନ୍ଜିଓରେ କାମ କରେ। ମ୍ୟାଡ଼ାମ୍ ଆମ ଏନ୍ଜିଓର ସେକ୍ରେଟାରୀ ଥିଲେ। ମ୍ୟାଡ଼ାମ୍ କାଲି ଯାଇଥିଲେ ଭୁବନେଶ୍ୱର, ଗୋଟେ ଟ୍ରେନିଂରେ ଯାଇଥିଲେ। କାଲି ସେ ଫେରିକି ଆସିଥିଲେ, ସନ୍ଧ୍ୟା 8:30 ପାଖାପାଖି ସେ ଘରେ ପହଞ୍ଚିଥିଲେ।
ସେ ଜଣେ ବହୁତ ହି ଭଲ ଭଲ ଲୋକ ଥିଲେ। ସେ ମୋ ସହିତ ମୋ ସହିତ କଥା ବି ହେଇଥିଲେ, 8:30ରେ କଥା ହେଇଥିଲେ, ପୁଣି 10:40ରେ ମୋତେ କଲ୍ କରିଥିଲେ।
ଯାହା କୁହାଯାଉଛି କାହା ଥିଲେ ଫୋନ୍ କଲ୍ରେ କଥା ବେଳେ।
ଯେହେତୁ ମୋତେ ୱେଟିଂ ଥିଲା, ମୁଁ କଥା ହେଇପାରିନଥିଲି। ସେ ଆମର ଆଉ ଜଣେ ସାଥୀ ସୁସ୍ମିତା ମ୍ୟାଡ଼ାମ୍, ତାଙ୍କୁ କଲ୍ କରିଥିଲେ। କଲ୍ କଲା ପରେ ସିଏ ଜଷ୍ଟ କଥା ହେଇଥିଲେ କି ଯେହେତୁ ଆନୁଆଲ୍ ରିଭ୍ୟୁ ଆମର ଚାଲିଛି ଗୋଟେ, ସେ ରିଭ୍ୟୁ କେମିତି ହେଲା, ତା କ'ଣ କ'ଣ ଡକୁମେଣ୍ଟ ମାଗୁଥିଲେ। ଖାଲି ଏତିକି କହିଲା ପରେ ସେ ଗୋଟେ କହିଲେ, ୱାର୍ଡ଼ କହିଲେ କି "ହେ ମା, ମରିଗଲି"। ବାସ୍, ସେଇ କଥାରେ ସେ ସେଇ ଲାଷ୍ଟ, ସେଇଟା ହେଉଛି ଲାଷ୍ଟ କଥା ଥିଲା। ଆଉ ସେତିକିରେ ସେ ମ୍ୟାଡ଼ାମ୍ ଆମକୁ ଇନଫର୍ମ କରିଥିଲେ କି "ସାର୍, ସାର୍, ଆପଣ ଜଲ୍ଦି ଯାଆନ୍ତୁ, ମ୍ୟାଡ଼ାମକୁ କିଏ ଆଟାକ୍ କରିଦେଇଛି।" ତ ଆମେ ସାଙ୍ଗେ ସାଙ୍ଗେ ଆସିଥିଲୁ ଆଉ ୱିଦିନ୍ 15 ମିନିଟ୍ ଭିତରେ ଟିକେ ପହଞ୍ଚିଥିଲୁ। ଆମେ ଆସିଥିଲୁ, ଆସିଲା ପରେ ଦେଖିଥିଲୁ ଯେ ଆଉ ମ୍ୟାଡ଼ାମ୍ ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଡ଼ିଥିଲେ ଆଉ ବୋଧେ ଆଉ ସେ ନଥିଲେ ସେ ସମୟରେ।
କେଉଁ ଶରୀର କେଉଁ ଜାଗା ଆକ୍ରମଣ ହେଇଥିଲା?
ସିଏ ଗୋଟେ ବଡ଼ ଗୋଟେ କଟର, ଯେଉଁଥିରେ ମାନେ ଆଇରନ୍ ପ୍ଲେଟ୍ ସବୁ କଟାଯାଏ, ଆଇରନ୍ କଟର, ଗୋଟେ ବଡ଼ ଆଇରନ୍ କଟର ସେଠି ପଡ଼ିଥିଲା। ତାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା ଆଉ ରକ୍ତ।
ଯାହା ପଛପଟୁ ଆଘାତ କରାଯାଇଛି?
ଯାହା ଜଣାପଡ଼ୁଛି, ପଛପଟୁ ହିଁ ଆଘାତ କରାଯାଇଛି।
ତ କାହିଁକି, କ'ଣ ଦୃଶ୍ୟ ଥିଲା?
ଯେହେତୁ କଟର ନେଇକି ସେମାନେ ଆସିଥିଲେ, ଏହାର ଜଣାପଡ଼ୁଛି ଯେ ସେ ଚୋରି ଉଦ୍ଦେଶ୍ୟରେ ହିଁ ଆସିଥିଲେ। ସିଏ ଆମର ଜଣାଶୁଣା ଡ୍ରାଇଭର ଥିଲା, ସେ ଜାଣିଥିଲା କି ମ୍ୟାଡ଼ାମ୍ 3 ଦିନ ପାଇଁ ବାହାରେ ରହୁଛନ୍ତି, କିନ୍ତୁ ସେ ଜାଣିନଥିଲା କି ମ୍ୟାଡ଼ାମ୍ ରିଟର୍ଣ୍ଣ ପଳେଇ ଆସୁଛନ୍ତି। ତ ମେ ବି ସେଇ ହଠାତ୍ ସେ ପଶିଛି ଆଉ ମ୍ୟାଡ଼ାମ୍ ଦେଖିଦେଇଛି, ତ ସେଇଥିରେ ଆଟାକ୍ କରିଦେଇଛି ଆଉ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।